ତେବେ ଦେଖିବା ଆଜିର ବିତର୍କ ଗରିବ ରାଜନୀତି। ଆଲୋଚନାରେ ସାମିଲ ହୋଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେଡି ବିଧାୟକ ମହେଶ ସାହୁ ଓ ବିଜେପି ବିଧାୟକ ରବି ନାରାୟଣ ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇକି ଏତେ ଝଡ଼ ସୃଷ୍ଟି ହେଇଛି, ବିଧାନସଭାରେ ତାତି ହେଇଛି, 24 ତାରିଖରେ ଉତ୍ତରପ୍ରଦେଶର ଏକ ରାଜନୈତିକ ସଭାରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ନେଇ କ'ଣ କହିଥିଲେ, ଆସନ୍ତୁ ପ୍ରଥମେ ସେଇଟା ଶୁଣିବା।
गरीबी इतनी वहां है कि हिंदुस्तान के सबसे गरीब अगर जिले खोजने हैं तो उड़ीसा में से वो जिले मिलते हैं। भूखमरी की चर्चा होती है तो लोग उड़ीसा का उदाहरण देते हैं।
ପ୍ରଥମେ ଯେତେବେଳେ ମୋଦିଙ୍କର ଏଇ ସ୍ପିଚ୍ ଶୁଣିଲେ, ବିଜେପି ନେତା ନୁହଁ, ବିଜେପି ବିଧାୟକ ନୁହଁ, ଜଣେ ଓଡ଼ିଆ ହିସାବରେ ଆପଣଙ୍କ ମନରେ କିଛି ରିଆକ୍ସନ୍ ଆସିଥିଲା କି ନାଇଁ, ଯାହା ହେଲା ଏଇଟା ମୋଦି ଯାହା କହିଛନ୍ତି ଠିକ୍ ଲାଗୁନି, ନା ଯାହା କହିଛନ୍ତି ଠିକ୍ କହିଛନ୍ତି?
ଦେଖନ୍ତୁ, ଏ ବିଷୟରେ ଆମର ନେତା ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ଜଣାଇ ଯାଇଛନ୍ତି ଯେ ଯେଉଁ ଓଡ଼ିଶାର ଚିତ୍ର ଅଛି, ଓଡ଼ିଶାର ଚିତ୍ରକୁ ନେଇ ଯେଉଁ ଭାବରେ ଆଜି ରାଜନୀତିକରଣ କରାଯାଉଛି, ସେହି ପ୍ରକାର ଉଦ୍ଦେଶ୍ୟ ନେଇ ଭାରତର ପ୍ରଧାନମନ୍ତ୍ରୀ କହିନାହାନ୍ତି।
ରାଜନୈତିକ ସଭାରେ କୋଉ ଉଦ୍ଦେଶ୍ୟରେ କହିଛନ୍ତି? ଉତ୍ତରପ୍ରଦେଶରେ ସେ ଜିନିଷ, ଏଇଟା ଓଡ଼ିଶା ନୁହଁ, ଉତ୍ତରପ୍ରଦେଶରେ କହିଛନ୍ତି।
ଆଜି
That two ଏଇଟା ଗୋଟେ ରାଜନୈତିକ ସଭା ଥିଲା, ସେ କ୍ୟାମ୍ପେନିଂ କରୁଥିଲେ।
ଯେଉଁ ଦୀର୍ଘ ସମୟ ରହିଲା, ଦୀର୍ଘ ସମୟ ଭିତରେ ଯେଉଁମାନେ କି ଶାସନ କରୁଛନ୍ତି, ଆଜି ଭୋକମରିର କଥା କୁହନ୍ତୁ କି ଆଜି ଅଶିକ୍ଷାର କଥା କୁହନ୍ତୁ କି ଆଜି ଦାଦନ ଖଟିବାର କଥା, ନିଯୁକ୍ତିର କଥା କୁହନ୍ତୁ, ଯେଉଁମାନେ ଆଜି କରିଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟ, ଯେଉଁମାନେ 17 ବର୍ଷ ଶାସନ କଲେ ଏବଂ ଦୀର୍ଘ ଦିନ ଯେଉଁ କଂଗ୍ରେସ ଶାସନ କଲା, ସେଇ ସମୟକୁ ଉଲ୍ଲେଖ କରି ଆଜି ସେ କହିଛନ୍ତି ଯେ ଏଇ ପ୍ରକାର ଅବସ୍ଥାରେ ଆଜି।
ନା, ଓଡ଼ିଶା କହିଲେ ଖାଲି ଗରିବୀ ଆଉ ଭୁକମାରି ବୁଝାଏ, ଆଉ କିଛି ଭଲ ଜିନିଷ ନାହିଁ।
ଦେଖନ୍ତୁ, ସେଇଥିପାଇଁ ଆମେ କହିଛୁ ବି, ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବି ଆମେ ମାଗିଛୁ।
ଆପଣ ମାଗିଛନ୍ତି?
ଆଜି ସରକାର ମାଗିଛନ୍ତି, ଆମେ ବି କହୁଛୁ ଯେ ସେଇ ଅନୁସାରେ ଅର୍ଥ ଦିଆଯାଉ ବୋଲିକିରା।
ଆପଣ ମାଗିଛନ୍ତି? ଆଚ୍ଛା,
ଆମେ ବି କହୁଛୁ ସେଇ ଅନୁସାରେ ଓଡ଼ିଶାକୁ ଅର୍ଥ ଦିଆଯାଉ। ଆଉ ସେ
ଶ୍ରୀଯୁକ୍ତ ନାୟକ, ମୋ ପାଖରେ ଗୋଟେ ତଥ୍ୟ ଅଛି, ମୁଁ ଆପଣଙ୍କୁ ତଥ୍ୟ ଦେଉଛି। ଯେଉଁ ଆପଣ କହୁଛନ୍ତି ଓଡ଼ିଶା ଗରିବୀ, ଓଡ଼ିଶାର ଯେଉଁ ପରସେଣ୍ଟେଜ ଅଛି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି 32.59%। ଯଦି ଆପଣ ଦେଖିବେ ବିଜେପି ଶାସିତ ଛତିଶଗଡ଼ରେ ଏହି ହାର ହେଉଛି 39.93%, ଝାଡ଼ଖଣ୍ଡରେ ହେଉଛି 36.96%। ନେକ୍ସଟ ଟାଇମ୍ ଯେଉଁଠି ପଲିଟିକାଲ ରାଜନୈତିକ ତାଙ୍କର ସଭା ହେବ, ମୋଦି ସେଇଠି କହିବେ ଗରିବୀ ଦେଖିବାକୁ ହେଲେ ଛତିଶଗଡ଼ ଯାଆନ୍ତୁ, ଝାଡ଼ଖଣ୍ଡ ଯାଆନ୍ତୁ, କହିବେ?
ଆମେ ସେଇ ପ୍ରକାର ନମୁନା ଖାଡ଼ା କରିଛୁ।
କ'ଣ ନମୁନା କରିଛନ୍ତି?
ଆଜି ଦାନ ମାଝିର କଥା କୁହନ୍ତୁ, ଆଜି ନଗଡ଼ା କଷ୍ଟ କଥା କୁହନ୍ତୁ।
ହଁ, ଏଇଟା ତ ତଥ୍ୟ, ଏଇଟା ସରକାରୀ ତଥ୍ୟ କହୁଛି, ଆମଠୁ କାଫି ଅଧିକ ଅଛନ୍ତି ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ।
ନାଇଁ, ଆପଣ ଦେଖନ୍ତୁ ଯେ
ନାଇଁ, ନଗଡ଼ା ଚିତ୍ର ହେଇଗଲି ବୋଲି ଗରିବୀ କ'ଣ ଛତିଶଗଡ଼ ଝାଡ଼ଖଣ୍ଡରେ କମିଗଲା?
ନାଇଁ ନା
ନେକ୍ସଟ ସଭାରେ ମୋଦି କହିବେ କି? ମୋଦି କହିବେ କି ଯଦି ମାଲ ନ୍ୟୁଟ୍ରିସନ କଥା ଦେଖିବାର ଅଛି, ଅପପୁଷ୍ଟି କଥା ଦେଖିବାର ଅଛି, ଗୁଜରାଟ ଯାଆନ୍ତୁ, କହିବେ 1.43 ଲାଖ ଶିଶୁ ମାଲ ନ୍ୟୁଟ୍ରିସନ, ସିଭିୟର ମାଲ ନ୍ୟୁଟ୍ରିସନରେ ଆଫେକ୍ଟେଡ ଗୁଜରାଟରେ। ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜରାଟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଆମ ଝିଅମାନେ ଯେଉଁ ଅଛନ୍ତି, ମିଡିଲ କ୍ଲାସ୍ ଫ୍ୟାମିଲିର ଝିଅମାନେ ଅଛନ୍ତି ଗୁଜରାଟରେ, ସେମାନେ ତନୁ ପାତଳି ହେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ସେଠି ମାଲ ନ୍ୟୁଟ୍ରିସନ ହେଉଛି। ଏହାର ଜବାବ କ'ଣ ରଖିବେ ଶ୍ରୀଯୁକ୍ତ ନାୟକ?
ନା, ସେମିତି ତାଙ୍କର କଥାର ସେମିତି ନଥିଲା।
କ'ଣ ଥିଲା କୁହନ୍ତୁ?
କଥା ହେଉଛି ଯେ କିନି ଆଜି ଯେଉଁ ପ୍ରକାର ଲୋକଙ୍କର ଆଜି ସେ କହିଲା ପରେ ବି ଲୋକମାନେ ମେଣ୍ଡାଟରୀ ଦେଇଛନ୍ତି। ଯଦି ସେଇ କଥା ଯଦି ଓଡ଼ିଶାର ଲୋକ ନା, ଓଡ଼ିଶାର
ମାନେ ମ୍ୟାଣ୍ଡେଟ୍ ଦେବେ ବୋଲି ଯାହା ପାରି ଚାହା କହିବେ ପ୍ରଧାନମନ୍ତ୍ରୀ। 5 ରାଜ୍ୟ ଗରିବ ସୀମାରେଖା ତଳେ, ଓଡ଼ିଶା ତଳକୁ 5ଟି ରାଜ୍ୟ ଆହୁରି ଅଛନ୍ତି।
ଜନସାଧାରଣଙ୍କୁ ଯଦି ବାଧିଥାନ୍ତା, ଯଦି ନାଇଁ ବାଧି ନାହିଁ, ସ୍ପଷ୍ଟ ଜଣାପଡୁଛି, ସ୍ପଷ୍ଟ ଜଣାପଡୁଛି।
ହଁ, ଆପଣ କେମିତି ଜାଣିଲେ ବାଧି ନାହିଁ, ବାଧିନି ବୋଲି? କେମିତି ଜାଣିଲେ ଆପଣ ବାଧିନି ବୋଲି? ନାଇଁ, ମାନେ ଆଧାର କ'ଣ ଆପଣଙ୍କ ଆଧାର କ'ଣ?
ଆଜି ଦେଖନ୍ତୁ, ଆମେ ଦେଖନ୍ତୁ ବିଗତ ସମୟରେ ଯେଉଁ ପ୍ରକାର ଆଜି ଆପଣ ଦେଖନ୍ତୁ,
ହଁ, ଏଇଟା ଫେବୃଆରୀ 24ରେ କହିଲେ ଆପଣ, ଆଧାର କ'ଣ ମତେ କୁହନ୍ତୁ ଯେ ବାଧିନି ବୋଲି ଆଧାର କ'ଣ କୁହନ୍ତୁ?
ମୋତେ ଗୋଟେ କଥା କୁହନ୍ତୁ ଯେ ଏଇଟା ଆଜି ମହାନଦୀ ଜୀବନରେଖା, ମହାନଦୀ ଜୀବନରେଖାକୁ ନେଇକିନା ନେ ଯୋଉ ପ୍ରକାର ଲୋକ ବାହାରିଲେ,
ନାଇଁ, ମହାନଦୀ ପ୍ରସଙ୍ଗକୁ ମୁଁ ଯାଉନି। ଆପଣ ଗରିବୀ ଉପରେ ମୋଦି ଯାହା କହିଛନ୍ତି ସେଟା ରାଜ୍ୟବାସୀଙ୍କୁ ବାଧିନି ବୋଲି ଆପଣ କେମିତି ଜାଣିଲେ?
ଯୋଉ ପ୍ରକାର ଲୋକ ବାହାରିଲେ ନାଇଁ ସେଇଟା
ମେ ବି ଆପଣ ବିଜେପିର ବିଧାୟକ, ଆପଣଙ୍କୁ ବାଧି ନଥାଇପାରେ କାରଣ ମୋଦି କହିଛନ୍ତି, ବଟ୍ ଲୋକଙ୍କୁ ବାଧିନି ବୋଲି ଆପଣ କେମିତି ଜାଣିଲେ?
ନାଇଁ, ସେଇଥିପାଇଁ ଆମର ମନ୍ତ୍ରୀ ସ୍ପଷ୍ଟ କହିଛନ୍ତି, ଆଜି କହିଛନ୍ତି ଯେ ମୋଦି ଯୋଉ ବିଷୟ କହିଛନ୍ତି ବିଗତ ଦିନରେ ବିଗତ ଦିନରେ ଯେଉଁ ପ୍ରକାର ଘଟଣା ଘଟେଇଛନ୍ତି, ସେଇ ଘଟଣା ଅନୁସାରେ ଯେଉଁ ପ୍ରକାର ଭୁକମରି କରେଇଛନ୍ତି, ଯେଉଁ ପ୍ରକାର ଦୁର୍ଦିନକୁ ଠେଲି ଦେଇଛନ୍ତି, ଯେଉଁ ପ୍ରକାର ଦାଦନ ଖଟିବାକୁ କରିଦେଇଛନ୍ତି, ସେଇ ପ୍ରକାର
କ'ଣ କହିଛନ୍ତି? ହଁ, ହଁ ହୁଁ ହଁ ହୁଁ ନାଇଁ, ଆପଣଙ୍କର ତ ଛତିଶଗଡ଼ରେ କାଫି ଦିନ ହେଲା ରମଣ ସିଂଙ୍କ ଗଭର୍ଣ୍ଣମେଣ୍ଟ ଅଛି। ରମଣ ସିଂଙ୍କ ଗଭର୍ଣ୍ଣମେଣ୍ଟ ତ ଏବେ ନାହିଁ, କାଫି ଦିନ ହେଲା ଅଛି। ଆପଣଙ୍କ ସେଠି ତ ଦରିଦ୍ର ସଂଖ୍ୟା କମ୍ ନାହିଁ, ଯାହା ତଥ୍ୟ କହୁଛି। ଝାଡ଼ଖଣ୍ଡରେ ତ ଆପଣଙ୍କ ସରକାର ଅଛି, ସେଠି ବି କମ୍ ନୁହଁ। ମାଲ ନ୍ୟୁଟ୍ରିସନରେ ନମ୍ବର 1 ଷ୍ଟେଟ୍ ହେଉଛି ଗୁଜରାଟ, ସେଠି ବି ତ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଛି। ତାହେଲେ ଏହାର ଉଦାହରଣ ଦେବେ କି ନରେନ୍ଦ୍ର ମୋଦି?
ସେ ପ୍ରକାର ନମୁନା ପାଇନି, କେହି ପାଇନାହାନ୍ତି, ନମୁନା ଆଜି ପାଇନାହାନ୍ତି।
ନମୁନା ଏଇଟା ଆଜ୍ଞା ତଥ୍ୟ, ଏଇଟା ତଥ୍ୟ, ଏଇଟା ମୁଁ ମନରୁ କହୁନି ଆଜ୍ଞା, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତଥ୍ୟ।
ଓଡ଼ିଶାର ଦେଖନ୍ତୁ, ଆମେ ଯେଉଁ ପ୍ରକାର
ନମୁନା ମାନେ କ'ଣ? ଆପଣ ଗରିବୀ, ମୋଦିଙ୍କ ଭାଷାରେ ଗରିବୀର ମାନେ କ'ଣ?
ଦାନ ମାଝିର
ମୋଦି କ'ଣ କେବଳ ବିଜେପି ଶାସିତ ରାଜ୍ୟର ପ୍ରଧାନମନ୍ତ୍ରୀ?
ନା ନା
ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସେ କ'ଣ କେବଳ ବିଜେପି ଶାସିତ ରାଜ୍ୟର ପ୍ରଧାନମନ୍ତ୍ରୀ? ଯଦି ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେଲେ।
ଦେଖନ୍ତୁ,
ଜଣେ ପ୍ରଧାନମନ୍ତ୍ରୀ ଗୋଟେ ପଲିଟିକାଲ ସଭାରେ ଯଦି କହୁଛନ୍ତି ଗରିବୀକୁ ନେଇକି ତାଚ୍ଛଲ୍ୟ କରିଲା ଭଳି କୁହାଯାଉଛି ବୋଲି ଅଭିଯୋଗ ଆସୁଛି।
ତାଚ୍ଛଲ୍ୟର ବିଷୟ ଗୋଟେ ଏଠି ହୋଇନି, ତାଚ୍ଛଲ୍ୟ ବିଷୟ ହେଇନି।
ଆଚ୍ଛା, ହଉ, ଠିକ ଅଛି, ଫେରିବା, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି, ମୁଁ ଯିବି।
କଥା ହଉଛି।
ବର୍ତ୍ତମାନ ଅଛନ୍ତି ଆମ ସହିତ ବିଜେଡି ବିଧାୟକ ଶ୍ରୀ ମହେଶ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ପାଖକୁ ଆଜ୍ଞା କୁହନ୍ତୁ। ଶ୍ରୀଯୁକ୍ତ ବାହିନୀପତି ଆମ ସହିତ ଅଛନ୍ତି, କଂଗ୍ରେସର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ମୁଁ ଆଜି ବିଧାନସଭାରେ ଏକଥା ମୁଁ ଉଲ୍ଲେଖ କରିଥିଲି,
ଆଜ୍ଞା।
ବିଜେପି ବିଜେଡି ମିଶିକିରି 9 ବର୍ଷ ରାଜ୍ୟରେ ଶାସନ କଲେ।
ହୁଁ
ସେଇଠି ରେଭିନ୍ୟୁର ଦାୟିତ୍ୱ ଥିଲେ ବିଜେପି, ରୁରାଲ ଡେଭଲପମେଣ୍ଟର ଦାୟିତ୍ୱରେ ଥିଲେ ବିଜେପି, ଅର୍ବାନ ଡେଭଲପମେଣ୍ଟର ବିଜେପି ଥିଲା, କୋଅପରେସନର ବିଜେପି ଥିଲା, ହାୟର ଏଜୁକେସନର ବିଜେପି ଥିଲା।
ହୁଁ ଆଜ୍ଞା। ହୁଁ କରେକ୍ଟ।
ଏପରି ଭାବରେ ବିଜେପି ସରକାର 9 ବର୍ଷ ଶାସନ କଲେ, ନମ୍ବର 1।
ହୁଁ ହୁଁ
ନମ୍ବର 2, ଦୀର୍ଘ 3 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି।
କରେକ୍ଟ।
ସ୍ପେଶାଲ କ୍ୟାଟେଗୋରୀ ପାଇଁ ବୋଲିକିରି ନବୀନ ବାବୁ ବାରମ୍ବାର ଏକଥା କହିଛନ୍ତି।
ହୁଁ
ଯେତେବେଳେ ବିଜେପି ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ବାଜପେୟୀ ମହୋଦୟ ଥିଲେ, ସେତେବେଳେ ନବୀନ ବାବୁଙ୍କର ସ୍ୱର ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ସୋଶାଲ କ୍ୟାଟେଗୋରୀରେ ବନ୍ଦ ହେଇଯାଇଥିଲା।
ହୁଁ ଓକେ।
ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ହେଲା ପରେ ଯେଉଁଟା ଭୋକମରି, ଗରିବ, ଦାଦନ କଥା କୁହାଯାଉଛି, କହୁଛନ୍ତି, ଏଇଟା ସତ୍ୟ।
ହୁଁ ହୁଁ
କିନ୍ତୁ ନରେନ୍ଦ୍ର ମୋଦି କଲେ କ'ଣ?
ହୁଁ ହୁଁ
କେବିକେ ଯୋଜନା କାଟିଥିଲେ, ବିଆରଜିଏଫ୍ ଯୋଜନା କାଟିଛନ୍ତି, ଆଇଏପି ଯୋଜନା କାଟିଛନ୍ତି, ଯେଉଁଟା 10% ଥିଲା ତାକୁ 40% ନେଇଛନ୍ତି।
33ଟା ଯୋଜନା କାଟି ଦେଇଛନ୍ତି ଆଜ୍ଞା। ହୁଁ ହୁଁ
ଯେଉଁ ସେୟାର ଗଭର୍ଣ୍ଣମେଣ୍ଟ ଅଫ୍ ସେୟାରଟା ଯେଉଁଟା ଥିଲା, ଯେଉଁଟା 10% ଥିଲା, ଯେଉଁଟା 20% ଥିଲା, ଯେଉଁଟା 15% ଥିଲା, ହୋଲସେଲ୍ ସେମାନେ 40%କୁ ନେଲେ, ଯେ କେନ୍ଦ୍ର ସରକାର 60% ଦେବ, ରାଜ୍ୟ ସରକାର 40% ଦେବ।
ହୁଁ ହୁଁ ଓକେ। ହୁଁ ହୁଁ
ଏପରି ଭାବରେ ଅର୍ଥ ଯେ ଯେତିକି ଆମର ଯୋଜନା ଥିଲା, ଏସବୁ କେନ୍ଦ୍ର ସରକାର ଯୋଜନା, ଏସବୁ ଥିଲା ଆପଣଙ୍କର ନାରେଗା ଯୋଜନା, ତାହିଁରେ ଅର୍ଥ କାଟିଦେଲେ।
ହୁଁ ହୁଁ ନାଇଁ, ଆମେ ଯେଉଁ ଗରିବ ଏବେ ଏଥିପାଇଁ ଦାୟୀ କିଏ?
ନାଇଁ, ଶୁଣନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତାକୁ ବି କାଟିଲେ, ତାକୁ ବି ଅର୍ଥ କାଟିଦେଲେ।
ହଁ ହଁ ହଁ
ଏପରି ଭାବରେ ଯଦି ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ ଅବିଭକ୍ତ ଓଡ଼ିଶାର ଲୋକମାନେ, କେବିକେ ଜିଲ୍ଲା ହଉ, ଅବିଭକ୍ତ ଓଡ଼ିଶାରେ ଓଡ଼ିଶା ଲୋକମାନେ ଭୋକମାରି ଏବଂ ଗରିବ, ଗରିବ ଯଦି ଗରିବ ଦେଖତ ତାହେଲେ ବେକାରୀ, ଏପରି ଯେଉଁ ଭାଷା ମାନେ ଲଗେଇଛନ୍ତି, ଇଏ ଭାଷାକୁ ସେ ନିଜେ ଭାବିବା ଦରକାର ତାଙ୍କ 3 ବର୍ଷ ଭିତରେ ଓଡ଼ିଶା ପାଇଁ କ'ଣ କରିଛନ୍ତି।
ହୁଁ କେବେ ହୁଁ ହଁ କରେକ୍ଟ। ହୁଁ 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 ହଁ ନାଇଁ, ଆପଣ ଯେଉଁ କହିଲେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କଥା, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ ତାଙ୍କ ସ୍ୱର ଶୁଭୁ ନଥିଲା, କିନ୍ତୁ 10 ବର୍ଷ ତ ୟୁପିଏ ଥିଲା, ସେତେବେଳେ କାହିଁ ସ୍ପେଶାଲ ପ୍ୟାକେଜ ଦେଲାନି ଓଡ଼ିଶାକୁ? ସେତେବେଳେ କ'ଣ ୟୁପିଏ ଗଭର୍ଣ୍ଣମେଣ୍ଟ ଜାଣିନଥିଲା ଓଡ଼ିଶା ଗରିବ ବୋଲି?
ନାଇଁ, ମୁଁ ଶୁଣନ୍ତୁ, ଓଡ଼ିଶା ଗରିବ ବୋଲି ତ ସେଇଥିପାଇଁ ସ୍ୱତନ୍ତ୍ର ଯୋଜନା ଦେଇଥିଲା। ଆଇପି ଯୋଜନା କିଏ ଦେଇଥିଲା?
ହଁ, କ'ଣ ହଁ, କ'ଣ ଦେଇଥିଲା ଟୋଟାଲ?
ଆଇଏପି ଯୋଜନା, ଆଇଏପି ଯୋଜନାରେ ଆଇଏପି ଯୋଜନା କିଏ ଦେଇଥିଲା?
ମୁଁ
ଶୁଣନ୍ତୁ, ଆପଣ ବିଆରଜିଏଫ ଯୋଜନା କିଏ ଦେଇଥିଲା?
ଆପଣଙ୍କ ଆଗରେ ଗୋଟେ ତଥ୍ୟ ରଖୁଛି। 2000ରୁ 2014 ଭିତରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ, ଶୁଣନ୍ତୁ, ହଁ
ମତେ ଆପଣ, ମୁଁ ଆପଣଙ୍କୁ ପଚାରୁଛି, ନାଇଁ, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଆଇଏପି ଯୋଜନା କଂଗ୍ରେସ ସରକାର ସମୟରେ ହେଇଥିଲା, ବିଆରଜିଏଫ ଯୋଜନା କଂଗ୍ରେସ ସରକାର ସମୟରେ ହେଇଥିଲା, ଆପଣ ଆଡ଼ିବନ୍ଧ ଯୋଜନା କଂଗ୍ରେସ ସରକାର ସମୟରେ ହେଇଥିଲା, ଆପଣ ନାରେଗା ଯୋଜନା କଂଗ୍ରେସ ସମୟରେ ହେଇଛି।
ହଁ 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 ହୁଁ ଠିକ।
ଏବଂ ଯେତେ ଯୋଜନା ନୂଆ ନୂଆ ଯୋଜନା ଦେଇଥିଲେ ରାଜ୍ୟକୁ, ସେ କଂଗ୍ରେସ ସରକାର ସମୟରେ ହେଇଥିଲା।
ହୁଁ ହୁଁ ନାଇଁ, ମୁଁ ଗୋଟେ ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ ଦେଉଛି, ଗୋଟେ ଏକ୍ଜାମ୍ପଲ ଦେଉଛି।
ଟଙ୍କାକିଆ ଚାଉଳ,
2000ରୁ 2014 ଭିତରେ ବିଭିନ୍ନ ସମୟରେ ମରୁଡ଼ି, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେଇଥିଲା। ସେ 26,207 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ଓଡ଼ିଶା ମାଗିଥିଲା, ଆଉ ମିଳିଥିଲା 2442 କୋଟି ଟଙ୍କା। ଏଇଟା ମୋ ତଥ୍ୟ ନୁହେଁ, ଏଇଟା ବିଧାନସଭାର ତଥ୍ୟ।
ହଁ, 26,
ମାତ୍ର 2400, 26,207 କୋଟି 2000ରୁ 2014 ଭିତରେ। ସେଥିରୁ 10 ବର୍ଷ ଆପଣଙ୍କ ସରକାର ଥିଲା, 2004ରୁ 2014, ମିଳିଥିଲା ମାତ୍ର 2442 କୋଟି ଟଙ୍କା।
ସେ ଯେତେ ଆଙ୍କେ ଲେଖିଲେ, ଯେଉଁମାନେ ରିପୋର୍ଟ ଦେଖିଲେ, ଏମାନେ ଖାଇବା ପାଇଁ ଦେବା ପାଇଁ 1000 କୋଟି ଟଙ୍କା ମାଗିଥିଲେ, 1000 କ୍ରୋର୍ସ ଯେ ଲୋକଙ୍କୁ ରିଲିଫ ବାଣ୍ଟିବୁ।
ହଁ ହୁଁ ଆଚ୍ଛା।
ଏବଂ ରିଲିଫ ପାଇଁ।
ସେଇଥିପାଇଁ ମିଳିଲାନି। ଏତେ ଡିଫରେନ୍ସ, ଏତେ ଡିଫରେନ୍ସ।
ହଁ, ରିଲିଫ ବାଣ୍ଟିବା ପାଇଁ।
ଆଉ ବି ଥରେ ତ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ମନମୋହନ ସିଂଙ୍କ ପାଖକୁ ଆମ ବିଜେଡି ସାଂସଦ ମାନେ।
ନାଇଁ,
ମନମୋହନ ସିଂହ କହିଲେ ଗଛରେ ଟଙ୍କା ଫଳେନି। ସେତେବେଳେ ମାତ୍ର ହଁ ହଁ, ନାଇଁ, ଯୋଉ ଫ୍ଲଡ୍ କଥା 2006ରେ ଆପଣଙ୍କର ମନେ ଥିବ, 2006ରେ 200 କୋଟି ମାଗିଲୁ, ମାତ୍ର 25 କୋଟି ମିଳିଲା।
ଯେତେବେଳେ କଂଗ୍ରେସ, ନାଇଁ, ଯୋଜନା ଗୁଡ଼େ ଦେଇଛି କଂଗ୍ରେସ, ଯୋଉ ଯୋଜନା ଦେଇଥିଲେ ତାହିଁରେ ଅର୍ଥ ଦଉଥିଲେ। ୟୁପିଏ ସରକାର,
ପ୍ରଧାନମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀ କହିଲେ ଗଛରେ ଟଙ୍କା ଫଳେନି।
ୟୁପିଏ ସରକାର ସମୟରେ ଯେତିକି ଅର୍ଥ, ଏବେ ନାଇଁ, ଏବେ ୟୁପିଏ ସରକାରରେ, ୟୁପିଏ ସରକାର ଯେତେବେଳେ ଥିଲା ତାଙ୍କର ଏମଏଲଏ ମନ୍ତ୍ରୀମାନେ ଷ୍ଟେଟମେଣ୍ଟ ରଖିଛନ୍ତି, ୟୁପିଏ ସରକାର ସମୟରେ ଯେତିକି ଯୋଜନା ନୂଆ ନୂଆ ଯୋଜନା କରିଥିଲେ।
ଠିକ ଅଛି, ମୁଁ ଫେରିବି। ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ମହେଶ ସାହୁ।
ଆପଣ।
ମୁଁ ଫେରିବି ଆପଣଙ୍କ, ମୁଁ ଫେରିବି, ଆଉ ସମୟ ଅଛି। ଶ୍ରୀଯୁକ୍ତ ସାହୁ, ଆପଣ ଯାହା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ତାକୁ ନେଇକି ଆପଣ ଦୁଃଖ ପ୍ରକାଶ କରୁଛନ୍ତି ନା କ୍ଷମା ପ୍ରାର୍ଥନା କରୁଛନ୍ତି, ନା ଆପଣ ଯାହା କହିଥିଲେ ଠିକ କହିଥିଲେ, କିଛି ଭୁଲ କରିନାହାନ୍ତି? ଶ୍ରୀଯୁକ୍ତ ସାହୁ।
ରାଜ୍ୟର ସ୍ୱାର୍ଥ ପାଇଁ ଯେହେତୁ ବଜେଟ ଅଧିବେଶନ ଅଛି, ତେଣୁ ସେଥିପାଇଁ ଯଦି ଏଭଳି ଏକ ମନ୍ତବ୍ୟ କୌଣସି ବନ୍ଧୁକୁ ଆଘାତ ଦେଇଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରିଛି। ପ୍ରକାଶ ଥାଉ କି ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯିଏ ଯାହା କହନ୍ତୁ ନା କାହିଁକି, କୌଣସି ଗୋଟିଏ କ୍ଷେତ୍ରରେ ସହଯୋଗ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଗରିବର ସଂଜ୍ଞା ସେ ବର୍ତ୍ତମାନ ନିଷ୍ପତ୍ତି କରିନାହାନ୍ତି। ନଗଡ଼ା କଥା କହିଲା ବେଳେ ନଗଡ଼ା ସମ୍ପର୍କରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଯେତେବେଳେ ଦାନମାଝୀ କଥା ପ୍ରଶ୍ନ ଉଠୁଛି, ମହାପ୍ରୟାଣ ଯୋଜନାରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାରର କଥା ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାକୁ ଗୁଜୁରାଟ ସମେତ ଭାରତବର୍ଷର ଅନେକ ପ୍ରଦେଶରେ ଗରିବ ଅଛନ୍ତି, କିନ୍ତୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଓଡ଼ିଶା ତଳେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ମଧ୍ୟ ସେମାନଙ୍କ ନାଁ ଉଲ୍ଲେଖ କରିବା ପାଇଁ ସାହସ ନାହିଁ। ଗୋଟେ ରାଜନୈତିକ ମଞ୍ଚରେ ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଧାନମନ୍ତ୍ରୀ ସତରେ ଯଦି ଭାରତୀୟ ବିଜେପିର ବୋଲି କେହି ଜାଣିପାରୁନାହାନ୍ତି, ନିଜକୁ ଗୋଟେ ପକେଟରେ ପଦ୍ମଫୁଲ ମାରିକିରି ଯିଏ ବାହାସ୍ଫୋଟ ମାରନ୍ତି ଏବଂ ରାଜ୍ୟ କୋଟି କୋଟି ଟଙ୍କା ରାଜସ୍ୱ ଦିଏ, 80,000 କୋଟି ଟଙ୍କାରୁ ଅଧିକ, 80,000 କୋଟି ଟଙ୍କାର ରାଜସ୍ୱ ପାଉଥିବା କେନ୍ଦ୍ର ସରକାର ଓଡ଼ିଶାରୁ ଓଡ଼ିଶା ପାଇଁ ରିଟର୍ଣ୍ଣ କ'ଣ ଦେଇଛି? ଓଡ଼ିଶା ପାଇଁ ରିଟର୍ଣ୍ଣ ଦେଇନଥିଲା ବେଳେ କିନ୍ତୁ ଆଡ଼େ ଦାରିଦ୍ର୍ୟ, ଗରିବ, ଅଶିକ୍ଷା ତାକୁ ଆଳ କରିକିରି ତାକୁ ଉଦାହରଣ ଦଉଛନ୍ତି।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଆପଣ ଯୋଉ ୱାର୍ଡ ୟୁଜ୍ କରିଥିଲେ, ଆପଣ ଯୋଉ ୱାର୍ଡ ୟୁଜ୍ କରିଥିଲେ, ଆପଣ ସେଥିରେ ଏବେ ବି କାୟମ ଅଛନ୍ତି? ଆପଣ ଭାବୁଛନ୍ତି ଯାହା କହିଛନ୍ତି ଆପଣ ଠିକ କହିଛନ୍ତି? ପର୍ଟିକୁଲାର ସେ ୱାର୍ଡକୁ ନେଇକି ମୁଁ କହୁଛି।
ମୁଁ ବ୍ୟକ୍ତି ବିରୁଦ୍ଧରେ ମନ୍ତବ୍ୟ ଦେଇନାହିଁ, ବ୍ୟକ୍ତି ବିରୁଦ୍ଧରେ ବକ୍ତବ୍ୟ ଦେଇନାହିଁ, ବ୍ୟକ୍ତି ବିରୁଦ୍ଧରେ ମନ୍ତବ୍ୟ ଦେଇନାହିଁ, ବକ୍ତବ୍ୟ ବିରୁଦ୍ଧରେ ମନ୍ତବ୍ୟ ଦେଇଛି। କେନ୍ଦ୍ର ସବୁ ପ୍ରକାର ଅବହେଳା ସତ୍ତ୍ୱେ ଯେତେବେଳେ ରାଜ୍ୟର ସ୍ୱାଭିମାନ, ସମ୍ମାନ, ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠାଇଲେ ମାନ୍ୟବର ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯେଉଁ ଓଡ଼ିଶା ପ୍ରଦେଶର ଜଗନ୍ନାଥଙ୍କର ଆଶୀର୍ବାଦ ପାଆନ୍ତି, ଯେଉଁ ଓଡ଼ିଶାରୁ 80,000 କୋଟି ଟଙ୍କାର ରାଜସ୍ୱ ଅଧିକା ପାଆନ୍ତି, ସେଠି ଧନ୍ୟବାଦ ଦେବା ପରିବର୍ତ୍ତେ ସେ କିନ୍ତୁ କୃତଜ୍ଞ ହେବା ପରିବର୍ତ୍ତେ କୃତଜ୍ଞର କାର୍ଯ୍ୟକଳାପ କରିଛନ୍ତି ଏବଂ ବେଇମାନ ନ ହେଇଥିଲେ ମଧ୍ୟ ବେଇମାନ ପ୍ରକୃତି ପ୍ରଦର୍ଶନ କରିଛନ୍ତି।
ଶ୍ରୀଯୁକ୍ତ ସାହୁ, ଓଡ଼ିଶା ଗରିବ ନା ନାହିଁ? ଶ୍ରୀଯୁକ୍ତ ସାହୁ, ଓଡ଼ିଶା ଗରିବ ନା ନାହିଁ? ଶ୍ରୀଯୁକ୍ତ ସାହୁ, ଓଡ଼ିଶା ଗରିବ ନା ନୁହଁ?
କୁହନ୍ତୁ,
ଓଡ଼ିଶା ଗରିବ ନା ନୁହଁ?
ଓଡ଼ିଶା ନିଶ୍ଚିତ ଭାବରେ ଗରିବ, ଓଡ଼ିଶା ଗରିବ।
17 ବର୍ଷରେ ଆପଣ ଗରିବ ହଟାଇବା ପାଇଁ କ'ଣ କରିଛନ୍ତି?
ବହୁତ ବ୍ୟାପକ ଯୋଜନା କାର୍ଯ୍ୟକ୍ରମ କରିଛୁ, ଯାହାକି ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହିସାବରେ କରିନଥିବେ।
ଆଚ୍ଛା, କେତେ ଗରିବୀ ହଟିଛି, ତଥ୍ୟ ଅଛି କିଛି ଆପଣଙ୍କ ପାଖରେ?
ଲୋକଙ୍କର ସାମାଜିକ, ଇକୋନୋମିକାଲ, ସୋସିଆଲ, ଇକୋନୋମିକାଲ ଷ୍ଟାଣ୍ଡାର୍ଡ ବଢ଼ାଇବା ପାଇଁ ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଭାରତବର୍ଷରେ ସେ ଅଗ୍ରଗଣ୍ୟ।
ତାର ଜ୍ୱଳନ୍ତ ଉଦାହରଣ ହେଲା ନଗଡ଼ା, ତାର ଜ୍ୱଳନ୍ତ ଉଦାହରଣ ହେଲେ ଦାନମାଝୀ, ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ବିକାଶର ଚିତ୍ରର ଜ୍ୱଳନ୍ତ ଉଦାହରଣ ହେଲା ନଗଡ଼ା, ଦାନମାଝୀ, ତା ସହିତ ଅନଏମ୍ପ୍ଲୟମେଣ୍ଟ, ବେକାରୀ, ଏଇଟା ହେଲା ଆପଣଙ୍କ ଉଦାହରଣ।
ନଗଡ଼ା ନଗଡ଼ା 3 ଘଣ୍ଟାରେ ଯିବା ବର୍ତ୍ତମାନ 30 ମିନିଟରେ ଯାଇପାରୁଛନ୍ତି। ଦାନମାଝୀ ଜଣକୁ ନ ଦେଇପାରେ, ଶହ ଶହ ଦାନମାଝୀକୁ ମହାପ୍ରୟାଣ ଯୋଜନାରେ
ସେଟା ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ଆପଣଙ୍କ ଚେତା ପଶିଲା, ସେଟା ଆପଣ ଜାଣିନଥିଲେ ଏତେ ବର୍ଷ ଧରି।
ଯାହା ବି ହଉ, ଯାହା ବି ହଉ, ଯାହା ବି ହଉ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେଲା ବେଳକୁ ତା ପୂର୍ବରୁ ରାଜ୍ୟକୁ କଣ ଦେଇଛନ୍ତି?
ଆଚ୍ଛା, ଓ ଆଚ୍ଛା, ତାମାନେ ସେଇ ଚିତ୍ର ଆସିଲା ପରେ ଆପଣ କହୁଛନ୍ତି ଯେ ଆମେ ଏକ୍ସପେକ୍ଟ କରିଥାନ୍ତୁ ଯେ ଆପଣ କିଛି କରିନଥାନ୍ତେ। ଗରିବୀର ଚିତ୍ର ଦେଉଛନ୍ତି ନରେନ୍ଦ୍ର ମୋଦି, ଠିକ୍ ଅଛି, ବଟ୍ ସେ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରୁଛନ୍ତି, ଅନ୍ୟ ରାଜ୍ୟକୁ ବି ରିପ୍ରେଜେଣ୍ଟ କରୁଛନ୍ତି, because ସେ ପ୍ରଧାନମନ୍ତ୍ରୀ ଦେଶର, ସେ ସବୁ ରାଜ୍ୟର ପ୍ରଧାନମନ୍ତ୍ରୀ, ସମସ୍ତଙ୍କ ପ୍ରଧାନମନ୍ତ୍ରୀ। ଯଦି କେନ୍ଦ୍ର ସରକାରଙ୍କ କହିବା କଥା, ଯେତେବେଳେ ଆସିଲେ କେନ୍ଦ୍ର ସରକାର, ଏନଡିଏ ଆସିଲା, 33ଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ବନ୍ଦ କଲା, 4260 କୋଟି ଟଙ୍କା ଓଡ଼ିଶା ହରେଇଲା। ଏଇଗୁଡ଼ାକ ଗରିବୀର ଗୋଟେ ଗୋଟେ କାରଣ ହେଉନି? ସେଥିପାଇଁ ଆପଣ ରାଜ୍ୟ ବିଜେପି କ'ଣ ଦାବି କରୁଛି?
ଦେଖନ୍ତୁ
ନାଇଁ, ଆପଣଙ୍କୁ ଯଦି କିଏ ବିଜେଡି ବିଧାୟକ ମୋଦିଙ୍କୁ ଆକ୍ଷେପ କରି କଲାବେଳେ ଆପଣଙ୍କୁ ଯେତେ କଷ୍ଟ ହେଉଛି, ବାଧୁଛି, ସେତେବେଳେ ଏଇ ଜିନିଷ ଗୁଡ଼ାକ ଆପଣଙ୍କ ନଜରକୁ ଆସୁନି?
ଦେଖନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯେଉଁ ପ୍ରକାର ଉକ୍ତି ରଖିଥିଲେ ମହାତ୍ମା ଗାନ୍ଧୀ, ସେଇ ପ୍ରକାର ଆଜି ଚତୁର୍ଦ୍ଦଶ ଅର୍ଥ କମିଶନ ବ୍ୟବସ୍ଥା ହେଇଛି। ସ୍ପେଶାଲ ତାଙ୍କର ଯେଉଁ ଆଜି ଯେଉଁ ଖଣି ଅଛି, ଖାଦାନ ଅଛି, ଆଜି ସେଠାରୁ ବି ସ୍ପେଶାଲ ଆଜି ଅର୍ଥ ମିଳୁଛି। ଆପଣଙ୍କର ଯେଉଁ ଅଞ୍ଚଳରେ ଅଛନ୍ତି ସେମାନଙ୍କ ଅଞ୍ଚଳ ପାଇଁ ଅର୍ଥ ଦିଆଯାଉଛି। ଦେଖନ୍ତୁ, ନିଜ ଗୋଡ଼ରେ ନିଜେ ଯୋଜନା ପ୍ରସ୍ତୁତ କରିପାରିବେ, ସେଇ ବ୍ୟବସ୍ଥା କୌଣସି ସରକାର ବି କରିନଥିଲେ। ପ୍ରଥମ କରି ସେଇ ବ୍ୟବସ୍ଥା ଆଜି ମୋଦି ଆଣିକି ଓଡ଼ିଶା ବର୍ଷରେ ଥୋଇଦେଲେ।
ବିହାର ପାଇଁ 1,25,000 କୋଟି ଟଙ୍କାର କାହିଁ ସ୍ପେଶାଲ ପ୍ୟାକେଜ ଦେଲେ?
ଦେଖନ୍ତୁ, ବିହାର ପାଇଁ କ'ଣ ଦେଲେ କି ସେଇଟା କିନି ସେଇ ରାଜ୍ୟର ରିପୋର୍ଟ, ଏ ରାଜ୍ୟର ରିପୋର୍ଟ, ସବୁ ରିପୋର୍ଟ ନେଇକିରା
ପ୍ରଧାନମନ୍ତ୍ରୀ କହୁଛନ୍ତି ଓଡ଼ିଶା ଗରିବ, ଯଦି ଓଡ଼ିଶା ଗରିବ ତାହେଲେ ଓଡ଼ିଶାକୁ ବି ସ୍ପେଶାଲ ପ୍ୟାକେଜ ମିଳିବା କଥା।
ନିଶ୍ଚୟ, ଆମେ ବି କହିଛୁ, ଆମେ ବି କହିଛୁ, ଆମେ ବି ଯେ
ଆପଣ ମୋଦିଙ୍କୁ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ସ୍ପେଶାଲ ପ୍ୟାକେଜ ଦିଅନ୍ତୁ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ କହିଛୁ ଯେ ଓଡ଼ିଶାକୁ ଅର୍ଥ ଦରକାର ଅଛି, ଆବଶ୍ୟକତା ଅଛି ଯେ ଆଜି ଇରିଗେସନ ସେକ୍ଟରରେ ଆବଶ୍ୟକତା ଅଛି, ଗରିବୀ ସେକ୍ଟରରେ ଆବଶ୍ୟକତା ଅଛି, ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ସେଇ ସେକ୍ଟରରେ, ପ୍ରତ୍ୟେକ ବିଷୟକୁ
ଏ ଦାବିକୁ ଆହୁରି ଜୋରଦାର କରିବେ?
ନିଶ୍ଚୟ।
କେନ୍ଦ୍ରମନ୍ତ୍ରୀ
ନିଶ୍ଚୟ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆଜି ଯେତିକି ଅଧିକ ହେଇପାରୁଛି।
ସ୍ପେଶାଲ ପ୍ୟାକେଜ କଥା ମୋର ଯେତିକି ମନେ ପଡୁଛି, କାହିଁକି ରାଜ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ସ୍ପେଶାଲ ପ୍ୟାକେଜ କଥା ବୋଧ ହୁଏ ଉଠେଇ ନାହାନ୍ତି, ମୋତେ ଯାହା ମନେ ପଡୁଛି। ଯଦି ମୁଁ ଭୁଲ ଥିବି ମୋତେ ରେକ୍ଟିଫାଇ କରିପାରିବେ ଆପଣ?
ସ୍ପେଶାଲ ପ୍ୟାକେଜ କଥା ହେଉଛି, ଯୋଉ ସ୍ପେଶାଲ ପ୍ୟାକେଜର କଥାଟା ଦେଖନ୍ତୁ, ଗୋଟେ ଫୋରମ ଅଛି।
ନାଇଁ, ସେ ଠିକ ଅଛି, ରଘୁରାମ ରାଜନ କମିଟି କହିଥିଲେ ନାଇଁ ସ୍ପେଶାଲ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଇ ପାରିବନି, ବଟ୍ ସ୍ପେଶାଲ ପ୍ୟାକେଜ କଥା ଆପଣ କାଶ୍ମୀର ପାଇଁ ଡିକ୍ଲେୟାର କଲେ, ଆପଣ ବିହାର ପାଇଁ ଡିକ୍ଲେୟାର କଲେ, ଅବଶ୍ୟ ଇଲେକ୍ସନ ଥିଲା, ରାଜନୀତି ଭୋଟ ପାଇଁ ସେତେବେଳେ ଡିକ୍ଲେୟାର କରିଦେଲେ, ତ ଓଡ଼ିଶାରେ ନାହିଁ ଏବେ।
ଭୋଟର କଥା ନୁହେଁ, ଦେଖନ୍ତୁ, ଭୋଟର କଥା
ଠିକ ନିର୍ବାଚନ ଆଗରୁ ଶ୍ରୀଯୁକ୍ତ ନାୟକ, ଠିକ ନିର୍ବାଚନ ଆଗରୁ ମୋଦି ଘୋଷଣା କରିଥିଲେ ପଲିଟିକାଲ ସଭାରେ।
ନାଇଁ, ସେଇଟା ଭୋଟ ପାଇଁ ନୁହେଁ। ଦେଖନ୍ତୁ, ସେମିତି ବିହାର ଯଦି ବି କହିବେ, ବିହାର ବି ଗରିବ ଅଛି।
ଠିକ ଅଛି, କିନ୍ତୁ ବିହାର ଏକ୍ସାମ୍ପଲ ଦେଇନାହାନ୍ତି ମୋଦି, ଓଡ଼ିଶାର ଏକ୍ସାମ୍ପଲ ଦେଇଛନ୍ତି।
ବିହାର ବି ଇରିଗେସନ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ପାଖକୁ ଆସିବି। ବିଧାନସଭା ହୁଏ, ତେବେ ବିଧାନସଭାକୁ ଆପଣ ଆସନ୍ତି, ଆପଣ ଜଣେ ବିଧାୟକ କୋରାପୁଟର, ଆପଣ ନିହାତି ଆପଣଙ୍କ ଜିଲ୍ଲାର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ରୋଡ ମ୍ୟାପ୍ ହଉ, ଆଲୋଚନା ହଉ, ଏଇଟା ଆପଣ ନିଶ୍ଚୟ ଚାହୁଁଥିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇଥର ବି କିଛି ସେମିତି ପ୍ଲାନ୍ କରିକି
ହଁ, ମୋ ଜିଲ୍ଲାର ବହୁତ କଥା କହିଛି। ମୋ ଜିଲ୍ଲାରେ ପନିପରିବା କେମିତି ବିକ୍ରି ହେଇପାରିବ।
ଏବେ ବି ଆହୁରି ଅଛି କିଛି ପ୍ରସଙ୍ଗ ଯୋଉଟା ଆଣିବା ପାଇଁ ଚାହୁଁଛନ୍ତି?
ବହୁତ।
କିନ୍ତୁ ଯୋଉ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବା ଏଇ ଯୋଉ ଆଣିଛନ୍ତି ନିନ୍ଦା ପ୍ରସ୍ତାବ, ଏଇଟା ହେଲେ କ'ଣ ଆପଣଙ୍କ ଅଞ୍ଚଳର ବିକାଶ ହବ?
ଶୁଣନ୍ତୁ, ବିକାଶ ଗୋଟେ ଅଲଗା ଅଲଗା କଥା।
ନା, ମୁଁ ଏଇଥିପାଇଁ ନିହାତି, ସ୍ୱାଭିମାନ ମୁଁ ଏଇଥିପାଇଁ ଉଠଉଛି, ମାନେ ଟ୍ୟାକ୍ସ ପେୟର ଅଛନ୍ତି, ସେମାନେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଦୈନିକ ବିଧାନସଭାରେ, ଆସେମ୍ବଲିରେ।
ସ୍ୱାଭିମାନ ଗୋଟେ ଅଲଗା କଥା। ବିକାଶ ଗୋଟେ ଅଲଗା
ଯଦି ଗୋଟେ ଫ୍ରୁଟଫୁଲ ଡିସ୍କସନ ନ ହବ।
ଶୁଣନ୍ତୁ, ଯୋଉଟା କି ସ୍ୱାଭିମାନ ପାଇଁ ଆମେ ବଞ୍ଚିଛୁ, ଆମେ କୁତ୍ତାଗିରି କରିବା ପାଇଁ ବଞ୍ଚିନୁ, ସ୍ୱାଭିମାନ ପାଇଁ ବଞ୍ଚିଛୁ। ଏ ମାଟି ଯେତେବେଳେ ଦେଶ ସ୍ୱାଧୀନତା ହେଇନଥିଲା, ସ୍ୱାଧୀନତା ନ ହେଇନଥିଲା, ସେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଥିଲା। ଯେଉଁ କିମ୍ବଦନ୍ତୀ ମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ ଲଢ଼େଇ କରିଥିଲେ, ରାଉଣ୍ଡ ଟେବୁଲରେ ବସିଥିଲେ, ସେଇଠି ଯଦି ଏ ଓଡ଼ିଆ ପିଲାକୁ, ଓଡ଼ିଆ ପୁଅକୁ ଯଦି ଭିକାରୀ କରିଦେବ, ସେଇଟା ଓଡ଼ିଆ ପୁଅ ଯଦି ଦାଣ୍ଡର ଦନା ଧରେଇଦେବ, ଯଦି ସାରା ପୃଥିବୀରେ ଯଦି ଓଡ଼ିଆ ପୁଅକୁ ଯଦି ହୀନମାନ ଦେଖିଲେ, ତାଚ୍ଛଲ୍ୟ କଲ, ସେଇଟା ଡେଭଲପମେଣ୍ଟ ଗୋଟେ ସାଇଡ୍।
ଯେତେବେଳେ ମନମୋହନ ସିଂ କହିଲେ ଯେ ଟଙ୍କା ଗଛରେ ଫଳେନି, ସେତେବେଳେ ସ୍ୱାଭିମାନ କଥା ଆସିଲେନି।
ଗୋଟେ ସାଇଡ୍ ଶୁଣନ୍ତୁ, ମନମୋହନ ସିଂ କ'ଣ କହିଲେ କ'ଣ ନାହିଁ ମୁଁ ଜାଣିନି ଏ କଥା।
କହିଥିଲେ।
ମୁଁ ଏତିକି କହିବି, ଯୋଉଟେ ମନମୋହନ ସିଂ ଟଙ୍କା ଗଛରେ, ସେଇଟା ସ୍ୱାଭିମାନ କଥା ଉଠିଲା, ଦରିଦ୍ର ଭିକାରୀ କଥା କହିଲେ କି?
ଫ୍ଲଡ ହେଲା, ଆମେ ଯାଇକି ଦାବି କଲୁ, ଆପଣ ବିହାରକୁ ଦେଲେ 1000 କୋଟି, କର୍ଣ୍ଣାଟକକୁ ଦେଲେ 1500 କୋଟି।
ଦରିଦ୍ର ଭିକାରୀ କଥା କହିଲେ କି ମନମୋହନ ସିଂ? ଯଦି ଟଙ୍କା ଗଛରେ ଫଳେନି ଏକଥା କହିଥିଲେ କି ନ କହିଲେ, ସେଟା ସେତେବେଳେ ସେ ଆଲୋଚନା ହବାର ଥିଲା, ଆଲୋଚନା ହବାର ଥିଲା।
ଟଙ୍କା ଗଛରେ ଫଳେନି, ଏଇଟା ଗୋଟେ
କିନ୍ତୁ ଯେତେବେଳେ ଦରିଦ୍ର ଭିକାରୀ ଭୋକମାରୁ ଏକଥା ପଡ଼ିଲା, ସେଇଟା ଓଡ଼ିଆ ଜାତିର ସ୍ୱାଭିମାନକୁ, ହୃଦୟକୁ
ଏବେ କ'ଣ ହବ? ଏବେ କ'ଣ ହବ?
ଖିନଭିନ କରିଛି।
ଏବେ ଆପଣଙ୍କ ଷ୍ଟାଣ୍ଡ?
ଓଡ଼ିଆ ଯୁବକ ମାନଙ୍କ, ଶିକ୍ଷିତ ମାନଙ୍କର ଏ ରାଜ୍ୟରେ ଏଇଟା ସତ୍ୟ, ଏଇଟା ସତ୍ୟ, ନିଯୁକ୍ତି ନାହିଁ, ରାସ୍ତାଘାଟ, ବିଭିନ୍ନ ସମସ୍ୟା ରହିଛି।
ଏବେ ଆପଣଙ୍କର ଆଭିମୁଖ୍ୟ ନିନ୍ଦା ପ୍ରସ୍ତାବ ଉପରେ ଆପଣ କାୟମ ରହିବେ?
ହଁ, ନିନ୍ଦା ପ୍ରସ୍ତାବରେ ଆମେ କାୟମ ଦେଇଛୁ, ଲେଖିକି ଦେଇଛୁ। ସ୍ପିକର ତାକୁ ଅନୁଧ୍ୟାନ କରୁଛନ୍ତି ବୋଲି କହିଛନ୍ତି। ମୁଁ ନିଜେ ଲେଖିଛି ଯେ ଦଳର ମୁଖ୍ୟ ଚିଫ୍ ହିସାବରେ ମୁଁ ଲେଖିକି ଦେଇଛି ସ୍ପିକରଙ୍କୁ।
ନିହାତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସବୁବେଳେ କେନ୍ଦ୍ର ଅବହେଳା କଥା ଆପଣ ଉଠାଉଛନ୍ତି, କିନ୍ତୁ ଗୋଟେ ବଡ଼ ଜିନିଷ ଯୋଉଟାକି ଉଷା ଦେବୀ ଯିଏ ମନ୍ତ୍ରୀ ଅଛନ୍ତି, ସେ ଗୋଟେ ବିଧାନସଭାରେ କହିଲେ ଯେତିକି ବଜେଟରେ ଯେତିକି ଯୋଜନା ଅଣଯୋଜନା ହେଉଛି, ଆପଣ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ପାଖାପାଖି ମୋ ପାଖରେ ଯାହା ତଥ୍ୟ ଅଛି, ଆପଣ 9 ବର୍ଷରେ 46,000 କୋଟି ଟଙ୍କା ଖର୍ଚ୍ଚ କରିପାରିଲେନି। ସେଥିରୁ କେନ୍ଦ୍ର ଅନୁଦାନ ଆକାରରେ 6,000 କୋଟି ଟଙ୍କା ଥିଲା। ଇଏ କି ଯୋଜନାର ସଫଳ ରୂପାୟନ ଶ୍ରୀଯୁକ୍ତ ସାହୁ?
ଫେବୃଆରୀ ମାସ ଶେଷ ବେଳକୁ ଅର୍ଥ ଦେଇ ମାର୍ଚ୍ଚ 31 ତାରିଖ ସୁଦ୍ଧା ପଇସା ଖର୍ଚ୍ଚ କରିପାରୁନାହଁ ବୋଲି ଯଦି ଯିଏ ପ୍ରଶ୍ନ ପଚାରୁଛି ବା ଯିଏ କହୁଛି ଖର୍ଚ୍ଚ କରିପାରୁନି ବୋଲି, ତାଠୁ ଆଉ କ'ଣ ଭୁଲ ତଥ୍ୟ କୁହାଯାଇପାରେ?
ଆପଣଙ୍କ ମନ୍ତ୍ରୀ ଉଷା ଦେବୀ କହିଛନ୍ତି, ଆପଣଙ୍କ ମନ୍ତ୍ରୀ ଉଷା ଦେବୀ ଆସେମ୍ବଲିରେ କହିଛନ୍ତି।
କୋଉ ସମୟରେ ଅର୍ଥ ରିଲିଜ ହୁଏ? ଫେବୃଆରୀ ମାସ ବେଳକୁ ଦେଇକିରି ମାର୍ଚ୍ଚ 31ରେ ପଇସା ଖର୍ଚ୍ଚ।
ଶ୍ରୀଯୁକ୍ତ ସାହୁ, ଡିସେମ୍ବର 2015ରେ ଆପଣଙ୍କ ମନ୍ତ୍ରୀ ଉଷା ଦେବୀ ଆସେମ୍ବଲିରେ କହିଛନ୍ତି।
ହଁ, କେତେବେଳେ ପଇସା ଆସିଲା?
9 ବର୍ଷର ଏଇଟା ମାର୍ଚ୍ଚ ମାସ ଏପ୍ରିଲ ମାସର ନୁହଁ, 9 ବର୍ଷର ତଥ୍ୟ।
ଡିସେମ୍ବର 2 ନାହିଁ, ସେମାନେ ବ୍ୟାକ୍ କର ଫେବୃଆରୀ ଯେତେବେଳେ ଯୋଉ ସମୟର ଯୋଉ ବର୍ଷର ଅର୍ଥ ଦିଅନ୍ତି, ତାକୁ ଜାନୁଆରୀ ଫେବୃଆରୀ ମାସରେ ପଇସା ଦେଇ ମାର୍ଚ୍ଚ ମାସରେ ଖର୍ଚ୍ଚ ହେଇପାରିଲା ନାହିଁ ବୋଲି ରିପୋର୍ଟ ଦେବାର କ'ଣ ମାନେ ଅଛି?
ମାନେ ଏଇଟା କେନ୍ଦ୍ର ରିପୋର୍ଟ ଦେଇଛି।
ମୁଁ ଏଠି ଗୋଟେ ସ୍ପଷ୍ଟ ଭାବରେ
ଶ୍ରୀଯୁକ୍ତ ସାହୁ, ଏଇ 46,000 କୋଟି ଟଙ୍କାରୁ 40,000 କୋଟି ଟଙ୍କାର ଯୋଜନା ଆପଣଙ୍କ ରାଜ୍ୟ ସରକାରଙ୍କର।
ତାଙ୍କର ଦେଖିବା ଦରକାର ରିଲିଜ କେବେ କରିଛନ୍ତି। ହଁ, 40,000 କୋଟି ଟଙ୍କାର ଯୋଜନା, କିନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବୋଲି ନାମକରଣ ହବ, ତାର ମାନେ କ'ଣ?
ଆଜ୍ଞା, 9 ବର୍ଷରେ ଆପଣ ଖର୍ଚ୍ଚ କରିପାରୁନାହାନ୍ତି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି 9 ବର୍ଷରେ। ଆପଣ ଜଣେ ସଚେତନ ବିଧାୟକ ହିସାବରେ ଏ ତଥ୍ୟ ଆପଣ ରଖିବା କଥା।
କିଛି ନାହିଁ, ସେମାନେ ଦେଇନାହାନ୍ତି। 7,500 କୋଟି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମେ ଅଧିକ ଖର୍ଚ୍ଚ କରିକିରି ବର୍ତ୍ତମାନ ସୁଦ୍ଧା 7,500 କୋଟି ଟଙ୍କା ଦେଇନାହାନ୍ତି। ବାକି ଖର୍ଚ୍ଚ କରିବା ପର କଥା, ବାକି ଅଛି।
ଏଇଟା ଗୋଟେ ଏକ୍ସାମ୍ପଲ ଦେଇକି, ଗୋଟେ ଏକ୍ସାମ୍ପଲ ଦେଇକି ଆପଣ ଯାହା ତଥ୍ୟକୁ ସତ୍ୟକୁ ଯାହା ସତ ଆପଣ ଗୋଟେ ଏକ୍ସାମ୍ପଲ ଦେଇକି ସେଠରୁ ଆପଣ ଦୂରେଇ ଯାଇପାରିବେନି, କାରଣ 46,000 କୋଟି ଟଙ୍କା ଆପଣ ଖର୍ଚ୍ଚ କରିନାହାନ୍ତି ବୋଲି ଉଷା ଦେବୀ ନିଜେ ବିଧାନସଭାରେ କହିଥିଲେ।
ଆଜି ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷକୁ ଠିକ ନାଇଁ, ଦୂରେଇ ଯିବାର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା,
ଉଷା ଦେବୀ ମାନ୍ୟବର ମନ୍ତ୍ରୀ କ'ଣ ଉତ୍ତର ଦେଇଛନ୍ତି ସେ କଥାକୁ ଆପଣ ପାଖରେ ଥିବ। ପଇସା କେନ୍ଦ୍ର ସରକାର କେବେ ଦେଲେ, ଖର୍ଚ୍ଚ କରିପାରିଲୁନି ଆମକୁ ଉତ୍ତର କେବେ ମିଳିଲା?
ମୋ ପାଖରେ ଆଜ୍ଞା କ'ଣ ଏଇଟା ବିଧାନସଭାରେ ଆନ୍ସର ଦେଇଥିଲେ, ଆପଣ ବି ବିଧାନସଭାରେ ଉପସ୍ଥିତ ଥିବେ, ଆପଣ ବି ଜାଣିଥିବେ।
ନାଇଁ, ବିଧାନସଭାରେ ଯୋଉ ମାନ୍ୟବର ସଦସ୍ୟଙ୍କୁ ସେ ଉତ୍ତର ଦେଇଛନ୍ତି, ମୋର କହିବା କଥା କେନ୍ଦ୍ର ସରକାର କୌଣସି ଯୋଜନାରେ ଅର୍ଥ କେବେ ରିଲିଜ କରିଥିଲେ ଏବଂ ଖର୍ଚ୍ଚ କରିବାର ସୀମା ଯଦି ମାର୍ଚ୍ଚ 31 ଫେବୃଆରୀରେ ଦେଇ କହିବେ ମାର୍ଚ୍ଚ 31ରେ ଶେଷ ହେବା ଦରକାର।
ଅମିତ ଶାହ ତ କହୁଛନ୍ତି ଆପଣଙ୍କୁ 1,30,000 କୋଟି ଟଙ୍କା ଦେଲେଣି 2.5 ବର୍ଷରେ ବୋଲି, 1,30,000 କୋଟି ଟଙ୍କା ଆପଣଙ୍କୁ ଦେଲେଣି 2.5 ବର୍ଷରେ ବୋଲି ଅମିତ ଶାହ କହିକି ଗଲେ ଏଠି।
ଅଢ଼େଇ ବର୍ଷରେ ବର୍ତ୍ତମାନ ସୁଦ୍ଧା ଇନ୍ଦିରା ଆବାସ ଘରରେ ବାକି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବାକି, ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନାରେ ଯେତେବେଳେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା ସେଥିରେ ବି ବାକି।
ନିହାତି ଶେଷ ପ୍ରତିକ୍ରିୟା ଜାଣିବୁ। ଶ୍ରୀଯୁକ୍ତ ନାୟକ, ଆପଣ କ'ଣ ଲାଗୁଛି ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଗରିବୀ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ଚାଲିଛି ଆସେମ୍ବଲି, ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଆପଣମାନେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଦୁଇଟା ଦଳକୁ ଏମାନେ ତ ଏକା ହେଇଯାଇଛନ୍ତି ଯେ ଗୋଟେ ଯୋଉ କୁହା ଅଛି, ଜୋର ସେ ଝଟକା ଧୀରେ ସେ ଲଗା।
କାହାକୁ ଜୋରେ ଝଟକା ଲାଗିଛି?
ମାନେ ଦୁଇଟା ଦଳକୁ ଜୋରରେ
ମାନେ ପଞ୍ଚାୟତ ନିର୍ବାଚନକୁ ନେଇକି ଏତେ ଉଲ୍ଲସିତ ହେଇଗଲେ ପ୍ରଧାନମନ୍ତ୍ରୀ ଯେ ଗରିବୀ ନେଇକି ଏମିତି ମନ୍ତବ୍ୟ ଦେଲେ।
ମାନେ।
ଶ୍ରୀଯୁକ୍ତ ବାହିନୀପତି, ନେକ୍ସଟ ପଦକ୍ଷେପ କ'ଣ ହେବ?
ଶୁଣନ୍ତୁ, ବିଜୁ ଜନତା ଦଳ ଏବଂ ବିଜେପି ଏ ଯୋଉ ତାଙ୍କୁ ଝଟକା ଲାଗିଛି, ଆମକୁ ଝଟକା ନାହିଁ। ଆମ ମାଇଣ୍ଡ ଫ୍ରି, ଆମେ ଓପେନ୍। ଆମର ଇଏ ବିଜେପି ବାଲା ବହୁତ ଖୁସି ହେଉଛନ୍ତି, 300 ଅଙ୍କ ଦେଇନାହାନ୍ତି ଏବଂ 2007ରେ କଂଗ୍ରେସ 303 ଥିଲା, କିନ୍ତୁ 2009ରେ 26 ହେଇଗଲା।
ନିହାତି 2009ରେ କିନ୍ତୁ 26 ହେଇଗଲା। ଆଚ୍ଛା,
ଆଙ୍କେ ବୁଝିବାର ଅଛି, ଆଙ୍କେ ଯୋଉ ଉଲ୍ଲସିତ ହଉଛନ୍ତି, ଆଙ୍କେ ଇଏ କରିସାରିଲେଣି, ଗଭର୍ଣ୍ଣମେଣ୍ଟ କରିବେ, ମୁଖ୍ୟମନ୍ତ୍ରୀ କିଏ ହବ, ଡେପୁଟି ମିନିଷ୍ଟର କିଏ ହବ, ଆଙ୍କେ ପଦପଦବୀ ବାଣ୍ଟି ସାରିଲେଣି।
ନିହାତି ବହୁତ ବହୁତ ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ମହେଶ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗରିବୀ କେମିତି ହଟାଯିବ ସେଇଟା ମାଷ୍ଟର ପ୍ଲାନ୍ ହଉ, ସେଇଟା ସମସ୍ତଙ୍କ ଯୋଜନା ହଉ, କିନ୍ତୁ ଗରିବୀକୁ ନେଇ ରାଜନୀତି ନ କରାଯାଉ। ଆଜି ବିତର୍କରେ ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।